ନମସ୍କାର ଶ୍ରୋତା ବନ୍ଧୁ, ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ପଲ୍ଲୀ ମଂଚ। ଆଜି ଏଥିରେ ବିଷୟ ଅଛି ଡାଳୁଆ ଧାନ ପାଇଁ ଆଗୁଆ ପ୍ରସ୍ତୁତି। ଗୋଟିଏ ସମୟ ଉପଯୋଗୀ ବିଷୟ, କାରଣ ଧାନ ହେଲା ଆମର ମୁଖ୍ୟ ଫସଲ, ଯାହା ଆମକୁ ବର୍ଷକର ଆହାର ଦିଏ ଏବଂ ଧାନ ବିକ୍ରିରୁ ମିଳୁଥିବା ଅର୍ଥ ଆମକୁ ବେଶ ସାହାଯ୍ୟ କରେ। ଧାନର ସରକାରୀ ସହାୟକ ମୂଲ୍ୟ ବୃଦ୍ଧି ଯୋଗୁଁ ଅନେକ ଚାଷୀ ଭାଇ ଭଉଣୀମାନେ ଧାନ ବିକ୍ରି ଉପରେ ଏବେ ଗୁରୁତ୍ୱ ଦେଉଥିବେ। ଏ କ୍ଷେତ୍ରରେ ଡାଳୁଆ ଧାନ ଚାଷ କରିବା ଗୋଟିଏ ଉଚିତ ପଦକ୍ଷେପ ହୋଇପାରେ। ତା ଛଡ଼ା କିଛି ଅଞ୍ଚଳରେ ବାତ୍ୟା ଦାନାର ପ୍ରଭାବରେ ଧାନ ଫସଲ ବିଶେଷ କ୍ଷୟକ୍ଷତି ଘଟିଛି। ତାକୁ ଭରଣା କରିବା ପାଇଁ ଡାଳୁଆ ଧାନ ଚାଷ ଗୋଟିଏ ବିକଳ୍ପ ହୋଇପାରେ ଆମ ପାଇଁ, କାରଣ ଧାନ ଚାଷର ବିକଳ୍ପ ନାହିଁ। ହଁ ଶ୍ରୋତା ବନ୍ଧୁ, କାର୍ଯ୍ୟକ୍ରମ ତ ଶୁଣିବା, ତା ପୂର୍ବରୁ ଆସନ୍ତୁ ଶୁଣିବା ଗୋଟିଏ ପଲ୍ଲୀ ଗୀତ। ବାବାଜୀ ଚରଣ ଜେନାଙ୍କ ରଚନାରୁ ଗାଇଛନ୍ତି ରାଜଶ୍ରୀ ନାୟକ।
ଧାନ କେଣ୍ଡା କେରି କେରି, ଧାନ କେଣ୍ଡା କେରି କେରି, ସଜନୀ ଲୋ ସଜନୀ ଲୋ, ଧାନ କେଣ୍ଡା କେରି କେରି, ସଜନୀ ଲୋ ସଜନୀ ଲୋ, ଧାନ କେଣ୍ଡା କେରି କେରି। ଭାଉଜ ରାଣୀ ମୋ ଭାରି ଚତୁରୀ, ଭାଉଜ ରାଣୀ ମୋ ଭାରି ଚତୁରୀ, ତାକୁ କଥାରେ ଯିବ କେବଳି। ଧାନ କେଣ୍ଡା କେରି କେରି, ଧାନ କେଣ୍ଡା କେରି କେରି। ଉଷୁନା ଚାଉଳ ଚୁନା, ଉଷୁନା ଚାଉଳ ଚୁନା, ଉଷୁନା ଚାଉଳ ଚୁନା, ଉଷୁନା ଚାଉଳ ଚୁନା, ବନେଇ ଚୁନେଇ କହିଲେ ଯେ ଦେବି ସତ ହୋଇଯାଏ ଜଣା। ବନେଇ ଚୁନେଇ କହିଲେ ଯେ ଦେବି ସତ ହୋଇଯାଏ ଜଣା। ପାଣିରେ ସରସେ ପକାଇ ଦିଅଇ, ପାଣିରେ ସରସେ ପକାଇ ଦିଅଇ, ତାର ହସରେ ତମହୁ ଢାଳି। ଧାନ କେଣ୍ଡା କେରି କେରି, ଧାନ କେଣ୍ଡା କେରି କେରି। ପିଢ଼ାରେ ମାଡ଼ିଛି ଲାଉ, ପିଢ଼ାରେ ମାଡ଼ିଛି ଲାଉ, ପିଢ଼ାରେ ମାଡ଼ିଛି ଲାଉ, ପିଢ଼ାରେ ମାଡ଼ିଛି ଲାଉ। କଥାରେ କଥାରେ ଛୁଙ୍କ କରଇଲୋ ଦେଖେଇ ତାହାର ଭାଉ। କଥାରେ କଥାରେ ଛୁଙ୍କ କରଇଲୋ ଦେଖେଇ ତାହାର ଭାଉ। ଏମିତି କାଟେ ସେ ଜଣା ପଡ଼େ ନାହିଁ, ଏମିତି କାଟେ ସେ ଜଣା ପଡ଼େ ନାହିଁ, ହେଲେ ଛାତି ହୋଇଯାଏ ଚିରି। ଧାନ କେଣ୍ଡା କେରି କେରି, ଧାନ କେଣ୍ଡା କେରି କେରି, ସଜନୀ ଲୋ ସଜନୀ ଲୋ, ଧାନ କେଣ୍ଡା କେରି କେରି। ଭାଉଜ ରାଣୀ ମୋ ଭାରି ଚତୁରୀ, ଭାଉଜ ରାଣୀ ମୋ ଭାରି ଚତୁରୀ, ତାକୁ କଥାରେ ଯିବ କେବଳି। ଧାନ କେଣ୍ଡା କେରି କେରି, ଧାନ କେଣ୍ଡା କେରି କେରି, ଧାନ କେଣ୍ଡା କେରି କେରି, ଧାନ କେଣ୍ଡା କେରି କେରି।
ଶ୍ରୋତାବନ୍ଧୁ, ଏଥର ଆମ ପେଟ ପାଟଣା କଥା। ଆମେ କଥା ହେଉଥିଲେ ଡାଳୁଅ ଧାନ ଚାଷ ପାଇଁ ଆଗୁଆ ପ୍ରସ୍ତୁତି ବିଷୟରେ।
ଆସନ୍ତୁ ଡେରି ନକରି ଆଜିର ଆଲୋଚନା ଶୁଣିବା। ବିଶେଷଜ୍ଞ ଅଛନ୍ତି ଡକ୍ଟର ନିର୍ମଳ ଚନ୍ଦ୍ର ରଥ। ତାଙ୍କ ସହ କଥା ହେଉଛନ୍ତି ଦୁର୍ଗା ମାଝୀ।
ଡାଳୁଅ ଧାନ ଚାଷ ପାଇଁ ଆଗୁଆ ପ୍ରସ୍ତୁତି, ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ଗଣରେ ଅଛନ୍ତି କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ବିଦ୍ୟାଧରପୁର କଟକର ସାମାଜିକ ବିଜ୍ଞାନ ବିଭାଗର ପ୍ରଧାନ ବୈଜ୍ଞାନିକ ଡକ୍ଟର ନିର୍ମଳ ଚନ୍ଦ୍ର ରଥ। ଆସନ୍ତୁ ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛୁ କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର।
ଡକ୍ଟର ରଥ, ଗୋଟେ ସମୟ ଆସିଛି ଆମର ଚାଷୀମାନେ ପୁଣି ଧାନ କରିବେ, ଖରିଫ ତ ଗଲା, ଏବେ ଧାନ କରିବେ। ତେଣୁ ଏଇ ଯେଉଁ ସମୟ ଆମେ ବର୍ତ୍ତମାନ କଥାବାର୍ତ୍ତା କରିବା, ନିଶ୍ଚୟ ଚାଷୀମାନଙ୍କ ଭିତରେ ଗୋଟେ ଉତ୍ସାହ ଆସିବ, କାହିଁକିନା ଅନେକ ଚାଷୀ ଭାଇ ବର୍ତ୍ତମାନ ଚାହିଁବେ ଯେ ଡାଳୁଅ କରିବା ପାଇଁ, କାହିଁକିନା ଖରିଫରେ ମଧ୍ୟ ଆମର ଅନେକ ଫସଲ ନଷ୍ଟ ହୋଇଛି, ଯେଭଳି ଭାବରେ ଯେଉଁ ବାତ୍ୟା, ବନ୍ୟା ଏଇସବୁ ସମସ୍ୟା ହେଲା। ତେଣୁ ବର୍ତ୍ତମାନ କାମ ହେଉଛି ଯେ ସେମାନେ ଆଗୁଆ ସବୁ କାମ କେମିତି ସବୁ କରିକି ରଖିବେ। ପ୍ରଥମ କଥା ହେଲା ବିହନ। ବିହନ ଯଦି ଆଗରୁ ସଂଗ୍ରହ କରିନଥିବେ ତାହେଲେ ତଳିଟା ବି ଠିକ୍ ସମୟରେ ପଡ଼ିପାରିବନି। ସେ ବିହନ ବିଷୟରେ ଟିକେ କୁହନ୍ତୁ।
ଆପଣ ଜାଣିଛନ୍ତି, ଡାଳୁଅ ଧାନ ପାଇଁ ଆପଣ ବିହନ ମଧ୍ୟ ପ୍ରକୃତ ଠିକ୍ ଭାବରେ ନିର୍ବାଚନ କରିବା ଆବଶ୍ୟକତା ପଡ଼େ। କାହିଁକି ଆପଣ ଅଧିକା ଡ୍ୟୁରେସନ୍ର କରିପାରିବେନି କିମ୍ବା କମ୍ ଡ୍ୟୁରେସନ୍ର ମଧ୍ୟ ଅବଧିର କରିପାରିବେ ନାହିଁ। ସେଥିପାଇଁ ଯେଉଁ ମଧ୍ୟମ କିସମ ଯେଉଁ ରହିଲା, ଆମେ ପ୍ରାୟ 100ରୁ 135 ଦିନ ପର୍ଯ୍ୟନ୍ତ ଯେଉଁ କିସମ ଗୁଡ଼ିକ ରହିଲା ତାରି ଭିତରେ ଆମେ ଚୟନ କରିବାକୁ ପଡ଼ିଥାଏ। ସେସବୁ ବିହନ ମୁଁ କେତେ ଗୁଡ଼ିଏ କହି ରଖୁଛି। ଆମର ଗୋଟେ ନବୀନ ଯେଉଁ ବିଦ୍ୟାଧରପୁରରୁ ଯେଉଁ ବାହାରିଛି, ଆମ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନରୁ ଗୋଟେ ନବୀନ ଗୋଟେ କିସମ, ସେଇଟା ତାର ଅବଧି ପ୍ରାୟ 120ରୁ 125 ଦିନ, ସେଇଠି ଗୋଟେ ଭଲ କିସମ। ତା ସହିତ ଶତାବ୍ଦୀ ଗୋଟେ ମଧ୍ୟ ବହୁତ ଭଲ କିସମ। ଆଉ ସତ୍ୟକୃଷ୍ଣ, ଚନ୍ଦନ, ଅଭିଷେକ ଏଗୁଡ଼ିକ ସବୁ ଏଇ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନରୁ ବାହାରିଛି, ଯେଉଁଗୁଡ଼ିକ ମଧ୍ୟ ଆମେ ଡାଳୁଅ ଧାନ ଚାଷ ହିସାବରେ ଚାଷ କରିପାରିବା। ତା ସହିତ ଆମର ଯେଉଁ ଓଡ଼ିଶାରେ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ରହିଲା ଭୁବନେଶ୍ୱର, ସେଠି ବାହାରିଥିବା କେତୋଟି କିସମ ମଧ୍ୟ ଚାଷୀ ଭାଇମାନଙ୍କୁ କହି ରଖୁଛି। ସେଗୁଡ଼ିକ ହେଲା ଲଲାଟ, ସୁରେନ୍ଦ୍ର, ତାପରେ କୋଣାର୍କ, ଏଇସବୁ କିସମ ଆପଣ କରିପାରିବେ। ତା ସହିତ ମଧ୍ୟ ଚାଷୀ ଭାଇମାନେ ବର୍ତ୍ତମାନ ବହୁତ ଆଦୃତ ହେଇଛି ଗୋଟେ MTU 1001, MTU 1010, ଏଇ ଯୋଡ଼ିଏ ଯେଉଁ ମାରୁତରୁ ଷ୍ଟେସନ ଅଛି ଆମର ଆନ୍ଧ୍ରପ୍ରଦେଶରେ, ସେଠୁ ସେଟା କିସମ ସେଠି ବିକଶିତ ହେଇଛି, MTU 1001 ଏବଂ MTU 1010। ତା ସହିତ ଆପଣ ମଧ୍ୟ ଏଇଗୁଡ଼ିକ ହେଲା ଉନ୍ନତ ଅଧିକ ଅମଳକ୍ଷମ ଧାନ। ତା ସହିତ ମୁଁ ଆପଣମାନଙ୍କୁ ମଧ୍ୟ କହି ରଖୁଛି ଅଜୟ ଏବଂ ରାଜଲକ୍ଷ୍ମୀ, ଏଇ ଯୋଡ଼ିଏ ହେଉଛି ହାଇବ୍ରିଡ୍ କିସମ, ଯେଉଁଟାକି ଆମର ଶଙ୍କର କିସମର ଧାନ, ଏଇ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନରୁ ବିକଶିତ ହୋଇଛି। ସେଗୁଡ଼ିକର ଅବଧି ପ୍ରାୟ 130ରୁ 135 ଦିନ, ଆଉ ତାର ଅମଳ ମଧ୍ୟ ପ୍ରାୟ 7ରୁ 7.5 ଟନ୍ ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କ ଫିଲ୍ଡରେ ମିଳିପାରୁଛି, ସେଗୁଡ଼ିକ ମଧ୍ୟ ନେଇପାରିବେ। ତା ସହିତ ମଧ୍ୟ ମନେ ରଖିବା ଦରକାର, ଯଦି ଯେଉଁ ଚାଷୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଆରୋମାଟିକ୍ ରାଇସ୍, ଯେଉଁଟାକି ବାସ୍ନା କିସମର ଧାନ ପାଇଁ, ଆମର ଯେଉଁ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ବିକଶିତ ହୋଇଥିବା ଗୋଟିଏ ଗୀତାଞ୍ଜଳି କିସମ, ଯେଉଁଟାର ଅବଧି ପ୍ରାୟ 135 ଦିନ, ସେଇଟାକୁ ଚାଷୀ ଭାଇମାନେ ଗ୍ରହଣ କରିପାରିବେ।
ତାମାନେ ଏଇ ଯେଉଁ ବିହନ କିସମ ଆପଣ କହିଲେ, ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ବିହନ ବିକ୍ରୟ କେନ୍ଦ୍ର ରହିଛି, ବର୍ତ୍ତମାନ ତ ପଞ୍ଚାୟତକୁ ମଧ୍ୟ ଗୁରୁତ୍ୱ ଦିଆଗଲାଣି, ଯେଉଁଟାକି ଡିଲରମାନେ ଆସିକି ସେଠୁ ମଧ୍ୟ ଯେଉଁ ବିହନ ସଂଗ୍ରହ କରାଯାଇଥିବ ସେଗୁଡ଼ା ସବୁ ଚାଷୀମାନେ ଆଣିପାରିବେ ସେଠୁ।
ଚାଷୀ ଭାଇମାନେ ବର୍ତ୍ତମାନ ଆଣି, ତାପରେ ସମୟ ମଧ୍ୟ ହେଇଗଲାଣି ପ୍ରାୟ, ଆମେ ସବୁବେଳେ କହୁଛେ ତଳିଘରାଟା ପ୍ରାୟ ଡିସେମ୍ବର ମାସ 10 ତାରିଖରୁ 25 ତାରିଖ ଭିତରେ, ଜାନୁଆରୀ ମାସ ଶେଷ ସୁଦ୍ଧା ନାଇଁ, ତଳି ଘରା ପ୍ରସ୍ତୁତ କରିକି ତଳିରେ ଘରାରେ ପ୍ରସ୍ତୁତ କରିବା ଦରକାର।
ରୁଆରୁଇ କାମ ସରିଯିବ।
ରୁଆ ରୁଇ ଆପଣ ପ୍ରାୟ ଜାନୁଆରୀ ମାସ ଆରମ୍ଭରୁ ଆରମ୍ଭ କରିବା ଦରକାର, ଯାହାଫଳରେ କି ଆପଣ ଅମଳଟି ଠିକ ଭାବରେ ମିଳିପାରିବ।
ଆଚ୍ଛା, ଯେଉଁଟା ଆପଣ କହିଲେ କିସମ ସବୁ, ଧରନ୍ତୁ ଆପଣ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନର ଯେଉଁ କିସମ ସବୁ ରହିଛି ସେଗୁଡ଼ା ସବୁ କୋଉଠୁ ପାଇବେ? ଆପଣଙ୍କର ରାଜ୍ୟ ସରକାରଙ୍କର ଯେଉଁ ବିହନ ବିକ୍ରୟ କେନ୍ଦ୍ର ନା ଆପଣ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ?
କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନରେ ମଧ୍ୟ ମିଳୁଛି, ଅଳ୍ପ ପରିମାଣର ମିଳୁଛି। ଆଉ କିନ୍ତୁ ଆମର ଯେଉଁ ବିହନ ରହିଲା ରାଜ୍ୟ ସରକାରଙ୍କର ଯେଉଁ ଆମର ବିକ୍ରୟ କେନ୍ଦ୍ର ସବୁ ରହିଛି, ସେଠି ମଧ୍ୟ ମିଳୁଛି। ସେଥିପାଇଁ ବର୍ତ୍ତମାନ ଠିକ ସମୟ ହେଇଗଲାଣି, ବର୍ତ୍ତମାନ ଆପଣ ବିହନ ଠିକ କଲେକ୍ସନ କରି ତଳି ଘରା ପାଇଁ ପ୍ରାୟ ପ୍ରସ୍ତୁତ କରିବା ଆବଶ୍ୟକ ପଡୁଛି।
ତେବେ ଏଇ ଯେଉଁ ବିହନ କିସମ କହିଲେ, ଆମର ଡାଳୁଅ ଧାନ ଚାଷ କଥା ଆମେ କହୁଛେ, ମାନେ ନିଶ୍ଚୟ ଗୋଟେ ନିର୍ଦ୍ଦିଷ୍ଟ ଅବଧି ସମୟ ଭିତରେ ଆମେ ତା ସେ ଯେଉଁ ରୁଆ ରୁଇ କାମ ମଧ୍ୟ ସାରିବା ଦରକାର ଏବଂ ଅମଳ ମଧ୍ୟ ଯେମିତିକି ଆପଣଙ୍କ 3-4 ମାସ ଭିତରେ ମାନେ ଧାନଟି ଅମଳ ହେଇଯିବ, ନହେଲେ ପରେ ଅସୁବିଧା ପୁଣି ଅଛି, କୁଆପଥର ମାଡ଼ ଏଗୁଡ଼ା ସବୁ,
ବର୍ଷା, କୁଆପଥର, ଖରା, ଖରିଫ ଧାନ ପାଇଁ ମଧ୍ୟ ସମୟ ଆମର ଆବଶ୍ୟକତା ପଡ଼େ। ସେଥିଲାଗି ଆମେ ବିହନ ଯେଉଁ ନିର୍ବାଚନ କରିବା ପ୍ରାୟ ଅବଧି ତାର 120, 130, 100, ଅତି ବେଶୀରେ 135 ଦିନ ପର୍ଯ୍ୟନ୍ତ ଆମେ ନେଇପାରିବା। ଆଉ ସେଥିପାଇଁ ଆମ ବିହନ ଯେଉଁ ରହିଲା ତଳିଘରା ପ୍ରସ୍ତୁତି, ତଳିଘରା ପ୍ରସ୍ତୁତି ପାଇଁ ବର୍ତ୍ତମାନ ହେଇଗଲାଣି ପ୍ରାୟ ପ୍ରଥମ ସପ୍ତାହ ଡିସେମ୍ବର ମାସର। ଆମ ଡିସେମ୍ବର ମାସର ଆମେ ସବୁବେଳେ ଅନୁମୋଦନ କରିଥାଉ, ଡିସେମ୍ବର ମାସର 10 ତାରିଖରୁ ପ୍ରାୟ 25 ତାରିଖ, ଡିସେମ୍ବର ମାସ ଶେଷ ସୁଦ୍ଧା ଆମେ ତଳି ଘରାରେ ତଳି ବିହନ ଗୁଡ଼ିକ ପକେଇଦେବା ଆବଶ୍ୟକ, ଯାହାଫଳରେ କି ଆମର ସେଇଟା ପ୍ରାୟ 25ରୁ 30 ଦିନ, ପ୍ରାୟ ଜାନୁଆରୀ ମାସ ସେମିତି 20-25 ତାରିଖ ଭିତରେ ଆମେ ଯେମିତି ରୁଆ ରୁଇ ମୁଖ୍ୟ ଜମିରେ ରୁଆ ରୁଇ କରିପାରିବା।
ଆପଣ ଜାଣିଛନ୍ତି, ଯଦି ଠିକ୍ ସମୟରେ ଆମେ ରୁଆ ରୁଇ ସାରିବା, ତାହେଲେ ନିଶ୍ଚିତ ଭାବରେ ଆମର ଅମଳଟି ଅଧିକ ମିଳିଥାଏ।
ତେବେ ରୁଆ କଥା ଆପଣ କହିଲେ, ଯେହେତୁ ଆମେ ନିୟନ୍ତ୍ରିତ ଜଳସେଚନ ଭିତରେ କରୁଛେ, ଆପଣଙ୍କର ପାଣି ସୁବିଧା ଅଛି, ସେଇ ଅନୁସାରେ ଆମେ ଚାଷ କରିବା। ଧରନ୍ତୁ ଆପଣଙ୍କର ଯେଉଁ ବିହନ ଆଣିଲେ, ଆମେ ସାଧାରଣ ଭାବରେ ଅନେକ ସମୟରେ ଆମେ କ'ଣ କରୁ ନା ବୁଣି ଦେଉ। ଅନେକ ସମୟରେ ଆପଣଙ୍କର ଯେଉଁ ଚାଷୀମାନେ ସବୁ ରୁଆ କରନ୍ତି, ରୁଆ ଧାନ ଥୁଆ ବି କୁହାହେଉଛି। ଏଇ କ୍ଷେତ୍ରରେ ଆମେ କ'ଣ ଉପକାର ରହିଛି? ଧରନ୍ତୁ ରୁଆ ନିଶ୍ଚୟ ତଳି ଘର ପ୍ରସ୍ତୁତ କରୁଛେ ମାନେ ଆମେ ରୋଇବା ମୁଖ୍ୟ କିଆରି।
ଆପଣ ଜାଣିଛନ୍ତି, ଆପଣ ତ କହିଲେ ସେଇ କଥା, ରୁଆ ଧାନ ଥୁଆ। ମୁଁ ବି ଆଉ ଥରେ ମଧ୍ୟ ଚାଷୀ ଭାଇମାନଙ୍କୁ କହୁଛି, ରୁଆ ଧାନ ନିଶ୍ଚିତ ଭାବରେ ଥୁଆ, କାହିଁକିନା ଅମଳ ସେଥିରେ ଅଧିକା ମିଳିଥାଏ। ଆଉ ସେଥିପାଇଁ ଆପଣ କାହିଁକି କ'ଣ ପାଇଁ କରିବେ ଆପଣ, ତାହେଲେ ସେଥିପାଇଁ ଆମର ସେଥିରେ ପ୍ରାୟ ଆପଣଙ୍କର ଠିକ୍ ସଂଖ୍ୟାର ପ୍ରତି ବର୍ଗ ମିଟରରେ ଠିକ୍ ସଂଖ୍ୟାରେ ଗଛ ଆମେ ରଖିପାରିବା, ଆଉ ଯାହାଫଳରେ ଘାସ ମଧ୍ୟ କମ୍ ହୋଇଥାଏ। ଆପଣ ଯେଉଁ ସିଞ୍ଚନ କରନ୍ତି, ବିଭିନ୍ନ ପୋକ ମରା ରୋଗ ମରା ଔଷଧ ସିଞ୍ଚନ କରନ୍ତି, ସେଗୁଡ଼ିକ ପାଇଁ ମଧ୍ୟ ସୁବିଧା ହୋଇଥାଏ। ତା ସହିତ ଅମଳ ମଧ୍ୟ ଅଧିକ ମିଳିଥାଏ। ସେଥିପାଇଁ ଆମେ କାହିଁକି ରୁଆ ରୁଇ ନ କରିବା?
ତାମାନେ ଆପଣ କହୁଛନ୍ତି ଯେ ରୁଆ ଧାନ ତ ନିଶ୍ଚିତ ଏଇଟା କରିବା ଦରକାର, କାହିଁକିନା ଆମ ପାଖରେ ଯେହେତୁ ସୁବିଧା ଅଛି, ସେଇ ଅନୁସାରେ ଆମଙ୍କର ରୁଆ ଧାନ ଅର୍ଥାତ୍ ଏଇ ଯେଉଁ ତଳିଘର ପ୍ରସ୍ତୁତ କରିକି ମୁଖ୍ୟ କିଆରିରେ ଆମେ ଠିକ୍ ସମୟରେ ରୋଇଦେବା ଦରକାର।
ନିଶ୍ଚିତ ଭାବରେ ଆମେ ଠିକ୍ ସମୟରେ ଯଦି କରିବା, ମୁଁ ଆରମ୍ଭରୁ କହିଛି ମଧ୍ୟ, ଆମେ ଯଦି ଠିକ୍ ସମୟରେ ତଳିଘରାରେ ପକାଇବା, 10 ତାରିଖ ଆମେ ପ୍ରାୟ ଡିସେମ୍ବର 10ରୁ ଡିସେମ୍ବର ମାସ ଶେଷ ସୁଦ୍ଧା ଅତି ବେଶୀରେ ତଳିଘରା ପକାଇ ପ୍ରସ୍ତୁତ କରିଦେବା। ଆମେ ସେମିତି ଜାନୁଆରୀ ମାସ 21, 22 ତାରିଖ, 25 ତାରିଖ କିମ୍ବା ଅତି ବେଶୀରେ ଜାନୁଆରୀ ମାସ ଶେଷ ସୁଦ୍ଧା ଆମେ ତାକୁ ରୁଆ ରୁଇ ସାରିବା ଦରକାର।
ଆଚ୍ଛା, ବିହନ ଯେଉଁ ଆମେ ଆଣିବା, ଧରନ୍ତୁ ଆପଣ କହିବା ଅନୁସାରେ ଆମର ଯେତିକି ଜାଗା ଅଛି ସେଇ ଅନୁସାରେ ଆମେ ବୁଣିବା, କେତେ ତାର ଭାଗ ମାପ ପରିମାଣ?
ଆପଣ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଚାଷୀ ଭାଇମାନେ ସମସ୍ତେ ଦେଖନ୍ତୁ, ଯେତିକି ଆମେ ଗୋଟେ ହେକ୍ଟର କିମ୍ବା ଗୋଟେ ଏକରରେ ଯଦି ଆମେ ରୋଇବା, ତାହେଲେ ଆମେ ପ୍ରାୟ 1/10, ଯେଉଁଟାକି ପ୍ରାୟ 400 ବର୍ଗ ମିଟର ରହୁଛି ଗୋଟେ ଏକର ପାଇଁ ତଳିଘରା ଜାଗା ଆବଶ୍ୟକ ପଡ଼ିଥାଏ, ଏବଂ 1000 ବର୍ଗ ମିଟର ଜାଗା ଦରକାର ପଡ଼ିଥାଏ 1 ହେକ୍ଟର ଜମି ପାଇଁ। ଆଉ ତା ସହିତ କେତେ ପରିମାଣର ବିହନ ମଧ୍ୟ ସେଇଟା ବି ଚାଷୀ ଭାଇମାନେ ଜାଣିଛନ୍ତି। ମୁଁ ଆଉଥରେ ମଧ୍ୟ କହି ରଖୁଛି, ଆପଣ ଗୋଟେ ଏକର ପାଇଁ ପ୍ରାୟ ଆମର ରହୁଛି 20-25 କିଲୋଗ୍ରାମ ବିହନ ଆବଶ୍ୟକ ପଡ଼ିଥାଏ, ଅଧିକ ଅମଳକ୍ଷମ। ଯଦି ଆପଣ ଶଙ୍କର କିସମ ଧାନ ବ୍ୟବହାର କରିଥାନ୍ତି, ତାହେଲେ ଆପଣଙ୍କର ପ୍ରାୟ 15 କିଲୋଗ୍ରାମ ପର୍ଯ୍ୟନ୍ତ ପ୍ରତି ହେକ୍ଟର ପିଛା, ଆଉ ଏକର ପିଛା 6 କିଲୋଗ୍ରାମ ଆବଶ୍ୟକ ପଡ଼ିଥାଏ। କିନ୍ତୁ ହେକ୍ଟର ପିଛା କଲେ ସେମିତି ଅଧିକ ଅମଳକ୍ଷମ ଧାନ ଆମେ ପ୍ରାୟ 50ରୁ 60 କେଜି ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିଥାଏ।
ଆଉ ଗୋଟିଏ କଥା, ଆପଣଙ୍କର ଯେହେତୁ ନିୟନ୍ତ୍ରିତ ଜଳସେଚନ ବ୍ୟବସ୍ଥା ଭିତରେ ଆମେ ଧାନ ଚାଷ କରୁଛୁ, ଡାଳୁଆ ଧାନ, ଆମେ ଏଥିରେ ଶ୍ରୀ ଧାନ ଚାଷ ପଦ୍ଧତିକୁ ବି ନେଇପାରିବା?
ଶ୍ରୀ ଧାନ ପଦ୍ଧତିରେ ଆମେ ଯଦି କରିବା, କିନ୍ତୁ ସେଇଟା ଟିକେ କଷ୍ଟସାଧ୍ୟ ରହୁଛି, କାହିଁକିନା ଆପଣ ଜାଣିଛନ୍ତି 8ରୁ 10 ଦିନ ଭିତରେ ଆପଣ ତଳି, ଛୋଟ ଛୋଟ ତଳି ରୋଇବାକୁ ପଡ଼ିବ, ଆଉ ଠିକ୍ ଭାବରେ ସମତୁଲ କରିବାର ଅଛି ଲ୍ୟାଣ୍ଡଟି, ଆଉ ତା ସହିତ ପାଣି ମଧ୍ୟ ବହୁତ କମ୍ ମେଣ୍ଟେନ୍ ହେଇକି ରହିବା ଦରକାର। ସେଥିପାଇଁ ଯେଉଁ ଚାଷୀମାନେ ଆଗ୍ରହୀ ଚାଷୀମାନେ, ସେମାନେ ମଧ୍ୟ ଏଇ ଯେଉଁ କିସମ ମୁଁ ଆପଣଙ୍କୁ କହିଲି, ସେ କେବଳ ପଦ୍ଧତି ଅଲଗା, କିନ୍ତୁ ଆପଣ ସେଥିରେ ମଧ୍ୟ ବିହନ କମ୍ ଆବଶ୍ୟକ ପଡ଼ିଥାଏ। ପ୍ରତି ଏକରରେ ପ୍ରାୟ 2 କିଲୋଗ୍ରାମ ଆବଶ୍ୟକ ପଡ଼ିଥାଏ। ଆପଣ ସେଇ ଅନୁସାରେ ବିହନ ମଧ୍ୟ ବଞ୍ଚେଇ ରଖିପାରିଲେ। ଆଉ କିନ୍ତୁ ନିଶ୍ଚିନ୍ତ ଭାବରେ ଶ୍ରୀଟା ହେଉଛି ବହୁତ ଭଲ ପଦ୍ଧତି ଗୋଟିଏ, ଯେଉଁଥିରେ କି ଅଧିକ ଅମଳ ମିଳିଥାଏ।
ଆଚ୍ଛା, ତେବେ ଏଇ ଯେଉଁ ବିହନ ଆମେ ଆଣିଲେ, ବିହନକୁ ତ ପୁଣି କାଳେ ରୋଗ ପୋକ ସମସ୍ୟା ହେବ, ବା ଆପଣଙ୍କର ବିହନଟାକୁ ଯେଉଁ ବାଛିବା କେମିତି, ସେ ଭଲ ବିହନ କି ନୁହେଁ, ଏଇ ଯେଉଁ ପରୀକ୍ଷା କରିବା ସବୁ ଜିନିଷ, ସେଇଟା କେମିତି?
ଆପଣ ଦେଖନ୍ତୁ, ତଳିଘରା ତ ଆପଣଙ୍କୁ କହିଲି ପ୍ରାୟ କେତେ ଏରିଆରେ ତଳିଘରା କରିବାକୁ ପଡ଼ିବ। ତା ସହିତ ଆପଣ ଯେତେବେଳେ ବିହନ ବୁଣିବେ, ସେତେବେଳେ ଗୋଟେ ଉପଚାର କରିବାକୁ ପଡ଼ିବ, କାହିଁକିନା ଆପଣମାନେ ଯଦି ଧାନ ଦେଖନ୍ତୁ, ଖଳାରେ ଯେତେବେଳେ ତାକୁ ଭଲକରି ଉଡ଼ାଉଡ଼ି ନ ହେଇଥିବ, ସେଥିରେ କିଛିଟା ଅଗାଡ଼ି ରହିଯାଇଥାଏ। ସେଥିପାଇଁ ସେଥିରେ ଆପଣ ତାକୁ ଗୋଟେ ଲୁଣ ପାଣିରେ ଗୋଟେ ଉପଚାର କରିପାରିବେ, ଯେଉଁଟାକି ଲୁଣ ପାଣିରେ ଯଦି ବୁଡ଼େଇଲେ ସେଟା ଭାସିବ ଅଗାଡ଼ି ଗୁଡ଼ିକ। ଅଗାଡ଼ି ଗୁଡ଼ିକ କାଢ଼ିଦେଲା ପରେ ତାପରେ ଆପଣ ତାକୁ ଉପଚାର କରି ବୁଣିବେ। କିନ୍ତୁ ମନେ ରଖିବା ଦରକାର, ଶଙ୍କର କିସମ ଧାନଟା କେବେ କଦାପି ତାକୁ ଲୁଣ ପାଣିରେ ବୁଡ଼େଇବେନି, କାହିଁକି ନା ଶଙ୍କର କିସମ ଧାନ ଗୁଡ଼ିକ ସେଗୁଡ଼ାକ ହାଲକା ହୋଇଥାଏ ମଞ୍ଜି ଗୁଡ଼ିକ, ଆଉ ସେଥିପାଇଁ ତାକୁ ଲୁଣ ପାଣି ଅପଚାର କରିବା କଥା ନୁହେଁ। ଆପଣ ଦେଖନ୍ତୁ, ବିହନଟିକି ବୁଣିଲା ପୂର୍ବରୁ ଗୋଟେ କବକ ନାଶକରେ ଔଷଧରେ ଆପଣ ତାକୁ ଉପଚାର କରିବା ଆବଶ୍ୟକ, କାହିଁକିନା ଆପଣ ଜାଣିଛନ୍ତି ବିଭିନ୍ନ କବକ ଗୁଡ଼ିକ ସବୁ ରହିଥାନ୍ତି ଧାନର ବିହନରେ ରହିଯାଇଥାନ୍ତି, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ଆମର ମୁଖ୍ୟ କିଆରୀରେ ସେଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରିଥାନ୍ତି। ସେଥିପାଇଁ ତାକୁ ଦମନ କରିବା ପାଇଁ ପ୍ରାୟ 30ରୁ 35 ଦିନ ପର୍ଯ୍ୟନ୍ତ, ରୋଇବାର 30-35 ଦିନ ପର୍ଯ୍ୟନ୍ତ ସେଥିରୁ ଦମନ କରି ସେଇଟା ଆମେ ତାକୁ ରଖିପାରିବା, ମୁକ୍ତ ରଖିପାରିବା, ଯେଉଁ କବକ ମୁକ୍ତ ରଖିପାରିବା ଯଦି, ତାହେଲେ ଆମେ ବିହନ ଉପଚାର କରିବା ଆବଶ୍ୟକ ପଡ଼ିଥାଏ। ସେଥିରେ ଆପଣ ବାଭିଷ୍ଟିନ୍ ହେଲା କିମ୍ବା ଡେରୋସାଲ ହେଲା, ଏଗୁଡ଼ିକ ପ୍ରାୟ 1.5 ଗ୍ରାମରୁ ପ୍ରାୟ 2 ଗ୍ରାମ ପର୍ଯ୍ୟନ୍ତ ଆପଣ ପ୍ରତି କିଲୋଗ୍ରାମ ବିହନ ପାଇଁ 1.5 ଗ୍ରାମରୁ 2 ଗ୍ରାମ ପର୍ଯ୍ୟନ୍ତ ତାକୁ ଭଲକରି ମିଶାଇବା ଆବଶ୍ୟକ ପଡ଼ିଥାଏ। ଆପଣ ଜାଣିଛନ୍ତି ଯେଉଁ ଆମ ଡ୍ରମ୍, ବିହନ ବିଶୋଧକ ଡ୍ରମ୍ ହେଉ କିମ୍ବା ମାଟି ଯେଉଁ ଜାଗାରେ ନାହିଁ ସେ ଜାଗାରେ ଆପଣ ମାଠିଆ ମଧ୍ୟ ବ୍ୟବହାର କରିପାରିବେ। ତାକୁ ଭଲ ଭାବରେ ମିଶାଇ ଯଦି ଆପଣ ତଳି ଘେରାରେ ବୁଣିବେ, ତାହେଲେ ମୁଖ୍ୟ କିଆରିରେ ପ୍ରାୟ 30-35 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ବିଭିନ୍ନ ଯେଉଁ ରୋଗ, କବଜାତକ ରୋଗ ଯେଉଁଗୁଡ଼ିକ ହୋଇଥାଏ, ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ିକ ଦମନ କରାଯାଇ ପାରିଥାଏ। ସେଥିପାଇଁ ବହୁତ କମ୍ ଖର୍ଚ୍ଚରେ ଆମର ବିହନଟିକୁ ବିଶୋଧନ ଯଦି କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଉପକାର ପାଇପାରିବା ସେଥିରୁ।
ଆଚ୍ଛା, ଶୀତ ଦିନରେ ଆପଣଙ୍କର ଗଜା ହଉ ବା ଆପଣଙ୍କର ଗଛ ବଢ଼ିବା ହଉ, ବହୁତ ଧୀମେ ଯାଇଥାଏ। ଏ କ୍ଷେତ୍ରରେ ଆପଣ ଧରନ୍ତୁ ଯେତେବେଳେ ବିହନଟା ଆମେ ବୁଣିବା ଏଇ ଯୋଉ ତଳି ଘରାରେ,
ଆପଣ ଠିକ କଥାଟି କହିଲେ। ଆପଣ ଯେଉଁ ଶୀତ ଦିନରେ ସାଧାରଣ ଭାବରେ ଡାଳୁଅ ସିଜନ, ତାପରେ ମୁଁ ବର୍ତ୍ତମାନ କହୁଛି ଆପଣମାନଙ୍କୁ ମଧ୍ୟ ଆଉ ଥରେ କହି ରଖୁଛି, ଡିସେମ୍ବର ମାସ ଶେଷ ସୁଦ୍ଧା ଆମେ ବୁଣାବୁଣି କାମ ସାରିବା ଦରକାର ତଳି ଘରାରେ। ତାପରେ ଜାନୁଆରୀ ମାସ ଶେଷ ସୁଦ୍ଧା ଆମେ ରୁଆ ରୁଇ ସାରିବା ଆବଶ୍ୟକ। ଠିକ ଭାବରେ ଆମର ଏଥିରୁ ଅମଳ ମିଳିଥାଏ। ସେଥିପାଇଁ ଆପଣ ଦେଖନ୍ତୁ, ଡିସେମ୍ବର ମାସରେ ଯେତେବେଳେ ତଳି ଘରାରେ ତଳି ଧାନ ବିହନ ବୁଣିବା, ସେ ସମୟରେ ବହୁତ ଥଣ୍ଡା ରହିଥାଏ। ସେଥିପାଇଁ ଆମେ ଟିକେ ଗରମ ପାଣି ଟ୍ରିଟମେଣ୍ଟ ଦରକାର ପଡ଼େ। ଆମେ ଗଜା ଧାନ, ଆମେ ସିଧାସଳଖ ଧାନଟି ବିହନଟି ତଳି ଘରାରେ ନ ବୁଣିକିରି ଆମେ ଯଦି ଗଜା କରି ବୁଣିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଶୀଘ୍ର ଗଛ ବି ହେଉଥାଏ।
ସେ ଗଜାଟା କେମିତି କରିବା?
କେମିତି କରିବା ସେଇଟା ପ୍ରଥମେ ଆପଣ ଦେଖନ୍ତୁ, ପ୍ରାୟ ବିହନଟିକି 24 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବୁଡ଼େଇ ରଖିବେ। ଯେତେବେଳେ ଭିଜିଗଲା ପରେ ତାକୁ ଆପଣ ପ୍ରାୟ 24 ଘଣ୍ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଚଟାଣରେ ତାକୁ ଖୋଲିକି ପକେଇଦେବେ। ପକେଇ ତାକୁ ଅଖା ଘୋଡ଼େଇ ଦେବେ। ଅଖା ଘୋଡ଼େଇ ମଝିରେ ମଝିରେ ଉଷୁମ ପାଣି ସିଞ୍ଚନ କରିବା ଦରକାର, ଯାହାଫଳରେ କି ଯେଉଁ ଉତ୍ତାପ ଫଳରେ ଆପଣ ଜାଣିଛନ୍ତି ଅଙ୍କୁରୋଦ୍ଗମଟା ଉତ୍ତାପ ପାଇଲେ କେବଳ ହୋଇଥାଏ। ସେଥିପାଇଁ ଆମେ ଉଷୁମ ପାଣି ଯଦି ତାକୁ ଉପରେ ସିଞ୍ଚନ କରିବା, ଆମେ ଠିକ୍ ଭାବରେ ଗଜା ହେଇଯିବ। ଗଜା ହେଇଗଲା ପରେ ତାପରେ ଆମେ 48 ଘଣ୍ଟା ପରେ ତାକୁ ତଳି ଘରରେ ବୁଣି ଦେଇପାରିବା। ଆଉ ତଳି ଘରେ ଯେତେବେଳେ ବୁଣିବା, ଠିକ୍ ଭାବରେ ତାକୁ ମଧ୍ୟ ବୁଣିବା ଦରକାର, କାହିଁକିନା ଆପଣ ଯଦି ଗୋଟେ ଜାଗାରେ ଅଧିକା ପକେଇଲେ, ଗୋଟେ ଜାଗାରେ କମ୍ କଲେ, ତାହେଲେ ଆମେ ହୃଷ୍ଟପୁଷ୍ଟ ତଳି ପାଇପାରିବା ନାହିଁ। ସେଥିପାଇଁ ଆମେ ପତଳା କରି ତଳି ତାକୁ ବୁଣିବା ଆବଶ୍ୟକ ପଡ଼ିଥାଏ। ଆପଣ ଆଉ ଥରେ କହି ରଖୁଛି, ଯେଉଁ ତଳି ଘରା ଯେତେବେଳେ କରିବେ, ସେତେବେଳେ ଆମେ 1 ମିଟର ଓସାରର ଏବଂ ନିଜର ଆବଶ୍ୟକତା ସୁବିଧା ଅନୁସାରେ ଲମ୍ବାର ଆମେ ତାକୁ ତଳି ଘରା କରିବା ଦରକାର। ଆଉ ଦୁଇଟି ପଟାଳି ଯେଉଁ ରହିଲା, ଦୁଇଟି ପଟାଳି ମଝିରେ ପ୍ରାୟ 30 ସେଣ୍ଟିମିଟର, 1 ଫୁଟ ପର୍ଯ୍ୟନ୍ତ ଆମେ ଗୋଟେ ନାଳ ରଖିବା ଆବଶ୍ୟକ, ପାଣି ନାଳ ରଖିବା, କାହିଁକି ନା ସବୁବେଳେ ଭିଜିକି ରହିବ। ସବୁବେଳେ ଯେତେବେଳେ ଭିଜିକି ରହିଲା, ସେତେବେଳେ ତଳିଟା ଠିକ
ନିଜ ସୁବିଧା ଅନୁସାରେ କିଆରି ଭିତରକୁ ବି ଯାଇପାରିବ।
କିନ୍ତୁ ମନେ ରଖିବା ଆବଶ୍ୟକ, ଯେତେବେଳେ ଆପଣ ବୁଣିଲେ ତଳି ଘରାରେ, ସେତେବେଳେ ପାଣିଟା ହେଉଛି ଟିକେ କାଦୁଆ କାଦୁଆ ରହିବା ଦରକାର। ପାଣି ଷ୍ଟାଣ୍ଡିଂ ପାଣି, ଯେମିତି ଠିଆ ପାଣି ରହିବନି। 2-3 ଦିନ ପରେ ଯେତେବେଳେ ଦେଖିଲେ ଆପଣ ଗଛଟି ଲାଗିଗଲା, ତାପରେ ଆପଣ 2-3 ଦିନ ପରେ ପ୍ରାୟ 1 ଇଞ୍ଚ ପର୍ଯ୍ୟନ୍ତ ଷ୍ଟାଣ୍ଡିଂ ପାଣି, ଠିଆ ପାଣି ରଖିପାରିବେ। ରଖିଲେ ଆମେ ତଳିଟା ଠିକ ଭାବରେ ଆମେ ପାଇପାରିବା।
ଆଚ୍ଛା, ତେବେ ଧରନ୍ତୁ ଏଇ ଯେଉଁ ବିହନ ବିଶୋଧନ କଥା ଆମେ ଯେଉଁ କହୁଥିଲେ, ଧରନ୍ତୁ ଯେଉଁମାନେ କରିପାରିଲେ ନାହିଁ, ପରବର୍ତ୍ତୀ ସମୟରେ ଆପଣ ଯେଉଁଟା କହୁଥିଲେ ଯେ ବିଭିନ୍ନ ପ୍ରକାର କବକ ବା ରୋଗ ଏଗୁଡ଼ା ସବୁ ସୃଷ୍ଟି ହେଇପାରେ।
ବିଭିନ୍ନ, ହଁ।
ଯେତେବେଳେ ତଳିଟା ହେଇଯିବ, ଯେତେବେଳେ ରୋଇବା ମୁଖ୍ୟ କିଆରି, ସେତେବେଳେ କିଛି ଆପଣଙ୍କର ଉପଚାର କିଛି ଦରକାର କି ତଳି?
ଦେଖନ୍ତୁ, ଯେଉଁ ଭାଇମାନେ ଆଗରୁ ତଳି ଘରାରେ ଯେତେବେଳେ ପ୍ରାୟ ତଳିଟି ହେଇଯାଇଥିବ, 12ରୁ 15 ଦିନ ପର୍ଯ୍ୟନ୍ତ ହେଇଥିବ, ସେଇ ସମୟରେ ଗୋଟେ ଦାନାଦାର ଔଷଧ ଫ୍ୟୁରାଡନ୍ ପକେଇଦେବେ, ଯାହାଫଳରେ କି ସେଇଟା ପ୍ରାୟ ଗଛଟାକୁ 30ରୁ 35 ଦିନ ପର୍ଯ୍ୟନ୍ତ ବିଭିନ୍ନ ପୋକ ଦାଉରୁ ମୁକ୍ତ ରଖିଥାଏ। ଆପଣ ଦେଖନ୍ତୁ, ଆର୍ଲି ଯେଉଁଟାକି ତଳି ଘରାରେ ହେଉ କିମ୍ବା ମୁଖ୍ୟ ଫିଲ୍ଡରେ ହେଉ, ସେ ସମୟରେ କାଣ୍ଡବିନ୍ଧା ପୋକଟି ବହୁତ ଆକ୍ରମଣ କରିଥାଏ। ସେଇଟାରୁ ମୁକ୍ତ ପାଇବା ପାଇଁ ହେଲେ ଆମେ ତଳି ଘରାରେ ଆମେ ଫ୍ୟୁରାଡନ୍ ପ୍ରାୟ ପକେଇଦେବା। ଦାନାଦାର ଚାଷୀ ଭାଇମାନେ ମଧ୍ୟ ଜାଣିଛନ୍ତି ସେଟା ବ୍ୟବହାର ଆଉ, କିନ୍ତୁ ତଳି ଘରାରେ ପକେଇବା ଆବଶ୍ୟକ। କିନ୍ତୁ ଯଦି ଯେଉଁ ଚାଷୀ ଭାଇମାନେ ସେଟାକୁ ଉପଚାର କରି ସେ ଯେଉଁ ଦାନାଦାର ପକେଇ ନାହାନ୍ତି, ଭୁଲି ଯାଇଛନ୍ତି, ସେଥିପାଇଁ ମଧ୍ୟ ଆଉ ଗୋଟେ ଅଲ୍ଟରନେଟିଭ୍ ରହିଛି, ଯେଉଁଟାକି ଆପଣ ତଳି ଘରାରୁ ତଳି ଉପାଡ଼ି ସାରିଲା ପରେ ପ୍ରାୟ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ତଳି ଗୁଡ଼ିକ ବିଡ଼ା ବିଡ଼ା କରି ଯଦି 1 ମିଲିଲିଟର କ୍ଲୋରୋପାଇରିଫସ୍, 1 ମିଲିଲିଟର 1 ଲିଟର ପାଣିରେ ଆମେ କ୍ଲୋରୋପାଇରିଫସ୍ ମିଶାଇ ତାକୁ ତଳି ଗୁଡ଼ିକ ଯଦି ଉପଚାର 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ବୁଡ଼େଇକି ଗୋଟେ ରାତି ଧରନ୍ତୁ, ସନ୍ଧ୍ୟା ସୁଦ୍ଧା ଆମେ ଯଦି ବିଡ଼ା ବିଡ଼ା ତଳି କରିଦେଇ ତାପରେ ସେ ବିଡ଼ା ଗୁଡ଼ିକ ସେ ଦ୍ରବଣରେ ବୁଡ଼େଇ ରଖିବା, ତା ପରଦିନ ରୁଆ ରୁଇ ସକାଳୁ କରିବା, ତାହେଲେ ସେଇ ଯେଉଁ ଉପଚାର ହେଲା ସେଥିରେ ଆମେ ପ୍ରାୟ କାଣ୍ଡବିନ୍ଧା, ଅନ୍ୟ ପୋକ, ବଙ୍ଗୀ ପୋକ ଯେଉଁ ଆର୍ଲି ଷ୍ଟେଜ୍ରେ ଗୋଟେ ଲାଗେ, ଯେଉଁଟାକି ବିଶେଷ କ୍ଷତି କରେନି ଏଇ ସମୟରେ। ଏଇ ଯେଉଁ ବଙ୍ଗୀ ପୋକ କଥା କହିଲି, ସେଇଟା ଖରିଫ ଧାନରେ ବେଶୀ ପ୍ରାଦୁର୍ଭାବ ତାର ଥାଏ। କିନ୍ତୁ ଏଗୁଡ଼ିକ ଯଦି ଉପଚାରଟି କଲେ, ଆପଣ ଯେଉଁ କ୍ଲୋରୋପାଇରିଫସ୍ ଦ୍ରବଣରେ ବୁଡ଼େଇକି ରଖିଲେ, ତା ଫଳରେ କି ଏଇଟା ପ୍ରାୟ 35 ଦିନ ପର୍ଯ୍ୟନ୍ତ କାଣ୍ଡବିନ୍ଧା ପୋକ ଦାଉରୁ ରଖିବା। ଆର୍ଲି ଷ୍ଟେଜ୍ରେ ଆପଣ ଦେଖନ୍ତୁ, କାଣ୍ଡବିନ୍ଧା ପୋକଟି ଆର୍ଲି ବିଭିନ୍ନ ସମୟରେ ଇଏ କରିଥାଏ, ମାନେ ଆକ୍ରମଣ କରିଥାଏ ହଁ, ପ୍ରାଥମିକ ଅବସ୍ଥାରେ ଯେଉଁ ଡେଡ୍ ହାର୍ଟ କହନ୍ତି ତାକୁ, ମଞ୍ଜକିଲା, ସେଇଟା ମଧ୍ୟ ସେ ପ୍ରାଥମିକ ଅବସ୍ଥାରେ କାଣ୍ଡବିନ୍ଧା ଯୋଗୁଁ ହୋଇଥାଏ।
ପ୍ରାରମ୍ଭିକ ଅବସ୍ଥାରେ।
ସେଥିପାଇଁ ଆମେ ତାକୁ ଯଦି ଏଇ କ୍ଲୋରୋପାଇରିଫସ୍ ଦ୍ରବଣରେ ତଳି ଗୁଡ଼ିକ ଉପଚାର କରି ଆମେ ରୁଆ ରୁଇ କରିଥିବା, ତାହେଲେ ସେଇଟା ପ୍ରାୟ 30ରୁ 35 ଦିନ ପର୍ଯ୍ୟନ୍ତ ସେ ଆମ ପ୍ରୋଟେକ୍ସନ୍ ଦେବ ଗଛକୁ।
ଯାହାଫଳରେ କି ଆପଣ ବିଭିନ୍ନ ଆପଣ କବକ ନାଶକ ପାଇଁ ଆପଣ ବାଭିଷ୍ଟିନ୍ କିମ୍ବା ଡେରୋସାଲ ଏଗୁଡ଼ିକରେ ଉପଚାର କରିଥିବେ ବିହନକୁ। ଆଉ ତା ସହିତ ଆପଣଙ୍କ ପୋକ ପାଇଁ ଆପଣ ତଳି ଘରାରେ ଆପଣ ଫ୍ୟୁରାଡନ୍ ପକାଇଥିବେ, ଦାନାଦାର ପକାଇଥିବେ, କିମ୍ବା ଯଦି ତଳି ଘରାରେ ନ ପକାଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ କ୍ଲୋରୋପାଇରିଫସ୍ ଦ୍ରବଣରେ ଯଦି ବୁଡ଼େଇକିରି ଉପଚାର କରି ତାକୁ ତଳି ଘରା ମୁଖ୍ୟ ଫିଲ୍ଡରେ କିଆରିରେ ଯଦି ଧାନ ଗଛ ଲଗାଇବେ, ତାହେଲେ ଆରମ୍ଭରୁ ପ୍ରାୟ ଆମେ ମାସେ ପର୍ଯ୍ୟନ୍ତ, ଏକ ମାସ ପର୍ଯ୍ୟନ୍ତ, 30ରୁ 35 ଦିନ ପର୍ଯ୍ୟନ୍ତ ଆମର ବିଭିନ୍ନ ରୋଗ ପୋକ ଦାଉରୁ ରକ୍ଷା କରିପାରିଥିବା।
ଆଚ୍ଛା, ଧରନ୍ତୁ ଗୋଟେ 10 ଡିସମିଲ ଜାଗାରେ ଯେତେବେଳେ ସେମାନେ ତଳି ଘରା କରିଛନ୍ତି ଏବଂ ଗୋଟେ ଏକର ପାଇଁ ସେମାନେ ରୁଆ ରୁଇ କାମ କରିବେ, ତାହେଲେ ଚାଷୀ ଭାଇମାନେ କେତେ ସାର ଦରକାର ହେବ ବା ଖତ କ'ଣ ସବୁ ଦେବେ, ଯୋଉଟାକି ସେ ପ୍ରସ୍ତୁତ ହେଇକି ରହିବେ, ବର୍ତ୍ତମାନ ଆରମ୍ଭ କରିବେ?
ସେଇଟା ତ ନିଶ୍ଚିତ କଥା। ଆପଣ ଯଦି ଖତ ସାର ଠିକ୍ ଭାବରେ ନ ଦେଇଛନ୍ତି ତଳି ଘରାରେ, ତାହେଲେ ନିଶ୍ଚିତ ଭାବରେ ଆପଣ ତଳି ଗୁଡ଼ିକ ହୃଷ୍ଟପୃଷ୍ଟ ତଳି ପାଇବେ ନାହିଁ। ସେଥିପାଇଁ ଆପଣ ଜାଣିଛନ୍ତି, ଏକ ଦଶମାଂଶ ଯେମିତି ମୁଁ କହିଲି ଆପଣଙ୍କୁ, ଗୋଟେ ଏକର ପାଇଁ ରହୁଛି 400 ବର୍ଗ ମିଟର, ଆଉ ଏକ ହେକ୍ଟର ପାଇଁ 1000 ବର୍ଗ ମିଟର ଆବଶ୍ୟକ ପଡ଼ିଥାଏ। ସେଇଭଳି ହିସାବରେ ଆପଣଙ୍କର ସାର ମଧ୍ୟ ଯବକ୍ଷାରଜାନ ସାର, ଫସ୍ଫରସ୍, ପଟାସ ଗୋଟେ ହେକ୍ଟର ପାଇଁ ଆମେ ପ୍ରାୟ 6 କିଲୋଗ୍ରାମ ଆଉ 3 କିଲୋଗ୍ରାମ, 3 କିଲୋଗ୍ରାମ ଏଇଭଳି ହିସାବରେ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସାର ତଳି ଘରରେ ଆମେ ପକାଇଦେବା। କିନ୍ତୁ ଯବକ୍ଷାରଜାନ ସାର ମନେ ରଖିବା ଆବଶ୍ୟକ ଯେ ଯବକ୍ଷାରଜାନ ସାର ଯେତେବେଳେ ଆମେ, ମୁଁ କହିଲି ଆପଣ ଯେଉଁ ତଳି ଘରରେ ଉପଚାର କରିବା, ଦାନାଦାର ଉପଚାର, ସେହି ସମୟରେ ଘାସ ବଛାବଛି କରି ଆମେ ଦାନାଦାର ଦେଇପାରିବା, ତା ସହିତ ଯବକ୍ଷାରଜାନ ମଧ୍ୟ ପ୍ରୟୋଗ କରିବା, ଯାହାଫଳରେ କି ଯବକ୍ଷାରଜାନ ସାର ପାଇଲା ପରେ ତଳି ଗୁଡ଼ିକ ହୃଷ୍ଟପୁଷ୍ଟ ହୋଇ ବଢ଼ିଥାଏ। ଆମର ଗୋଟେ ହେକ୍ଟର ପାଇଁ ମୁଁ ଆପଣଙ୍କୁ କହିଲି, ଗୋଟେ ଏକର ପାଇଁ ମଧ୍ୟ ସେଇଭଳି ଆପଣଙ୍କର ପ୍ରାୟ 2.5 କିଲୋଗ୍ରାମ ପର୍ଯ୍ୟନ୍ତ ରହୁଛି ଯବକ୍ଷାରଜାନ ସାର, ଆଉ 1 କିଲୋଗ୍ରାମ 250 ଗ୍ରାମ ପର୍ଯ୍ୟନ୍ତ ରହୁଛି ଫସ୍ଫରସ୍, 1 କିଲୋଗ୍ରାମ 250 ଗ୍ରାମ ପର୍ଯ୍ୟନ୍ତ ମ୍ୟୁରେଟ୍ ଅଫ୍ ପଟାସ। ଏଇଭଳି ଆପଣ ପଟାସ ସାର ଏଇଭଳି ଭାବରେ ଆପଣ ତାକୁ ପକାଇବା, ପ୍ରୟୋଗ କରିବା ଦରକାର। ଆପଣ ମନେ ରଖନ୍ତୁ, ଫସ୍ଫରସ୍ ସାରଟି କେବେ ସବୁବେଳେ ମୂଳ ସାର ହିସାବରେ ଏ ଯେଉଁ ତଳି ଘରରେ ପକାଇବେ, ପଛ ପରବର୍ତ୍ତୀ ଅବସ୍ଥାରେ ଦେବା କଥା ନୁହେଁ। କିନ୍ତୁ ପଟାସ ସାର ମଧ୍ୟ ଆପଣ ତାକୁ ମଧ୍ୟ ଦୁଇଟି ସେମିତି ସ୍ପ୍ଲିଟ୍ କରି କିମ୍ବା 3/4 1/4 ଏଇଭଳି ହିସାବରେ ତାକୁ ସ୍ପ୍ଲିଟ୍ କରି ଆପଣ ତାକୁ ଯେତେବେଳେ ଦୁଇ ଥରରେ, ଦୁଇ ଥର, ତିନି ଥର ନା, କାହିଁକି ନା ଆପଣ ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ ବାରମ୍ବାର, 25ରୁ 30 ଦିନ ଭିତରେ ଆମେ ତଳି ଗୁଡ଼ିକ ପ୍ରସ୍ତୁତ ହେବ।
ଦୁଇ ତିନି ଥରରେ ଦେବା। ସମୟ ଯେହେତୁ
ସେଥିପାଇଁ 12ରୁ 15 ଦିନ ଭିତରେ ଯେଉଁ ଗୋଟିଏ ଆମେ ତଳି ଘରରେ ଯତ୍ନ ନେବା ତଳି ଗୁଡ଼ିକର, ସେହି ସମୟରେ ଭଲକି ଘାସ ବଛାବଛି କରି ସେତେବେଳେ ଯବକ୍ଷାରଜାନ ସାର ଆଉ ତାପରେ ଦାନାଦାର ଔଷଧ, ତା ସହିତ ପଟାସ ସାର ମଧ୍ୟ ଦେଲେ ଗଛ ଗୁଡ଼ିକ ଭଲ ହୃଷ୍ଟପୁଷ୍ଟ ହୋଇ ବଢ଼ିଥିବ ଆଉ ରୋଗ ଆଉ ପୋକ ଦାଉରୁ ମଧ୍ୟ ଗଛଟାକୁ ଟାଣ କରିଥିବ। ତା ସହିତ ଯେଉଁ ମୁଁ କହିଲି ଏଗୁଡ଼ିକ ଆପଣଙ୍କୁ ରାସାୟନିକ ସାର ବିଷୟ, ସେଇଭଳି ଆପଣ ଖତ ମଧ୍ୟ ଗୋବର ଖତ ଯେତେ ପ୍ରୟୋଗ ଅଧିକା କରିବେ, ମାଟି ଗୁଡ଼ିକର ଗୁଣାତ୍ମକ ମାନ ବଢ଼ିଥାଏ, ତା ସହିତ ଗଛ ଗୁଡ଼ିକ ମଧ୍ୟ ତଳି ଗୁଡ଼ିକ ହୃଷ୍ଟପୁଷ୍ଟ ହୋଇ ବଢ଼ିଥାଏ।
ତେବେ ଆଉ ଗୋଟିଏ କଥା, ଆପଣ ଯେତେବେଳେ ମୁଖ୍ୟ କିଆରୀରେ ଆମେ ରହିବା, ଧରନ୍ତୁ ଆପଣଙ୍କର ତଳି ଯେତେବେଳେ 3-4 ପତ୍ରର ହେଇଯିବ ବା 21 ଦିନର ହେଇଯିବ ବା ସେ ଯେଉଁ କିସମ ଅନୁସାରେ କେତେ ଅବଧି, ସେଇ ଅନୁସାରେ ସପ୍ତାହ ଆମେ ଦେଖିକି ଯେତେବେଳେ ତଳିଟାକୁ ଆଣିବା, ମୁଖ୍ୟ କିଆରୀ ରହିବା, ମୁଖ୍ୟ କିଆରୀରେ ଆପଣଙ୍କର ଯେଉଁ ସାର ଦରକାର ହେବ, ଖତ ଦରକାର ହେବ, କେତେ ପରିମାଣର, ସେ ବିଷୟରେ ଟିକେ ଚାଷୀମାନେ ଯାହା ଆଗରୁ ଜାଣିଲେ ସେମାନେ ପ୍ରସ୍ତୁତ ହେଇକି ରଖିଥିବେ ବା
ଚାଷୀ ଭାଇମାନେ ପ୍ରସ୍ତୁତ ହେବା ପାଇଁ ମଧ୍ୟ ସେଗୁଡ଼ିକ ଜାଣି ରଖିବା ଦରକାର। ମୁଖ୍ୟ କିଆରୀରେ ଯେତେବେଳେ ରୁଆରୁଇ କରିବେ, ଯେତେବେଳେ ତା ମୁଖ୍ୟ ଜମିଟା ମଧ୍ୟ ଭଲ ଭାବରେ ପ୍ରସ୍ତୁତ କରିବା ଆବଶ୍ୟକ। ଆପଣ ଜାଣିଛନ୍ତି, ମାଟିଟାକୁ ଭଲକରି ଗୁଣ୍ଡ କରିବା ଦରକାର। ଆପଣ 2-3 ଅଡ଼ ଚାଷ କରି ତା ସହିତ ଯଦି ଆପଣ ଯେଉଁ ରୋଟାଭେଟର ଗୋଟେ ଆଜିକାଲି ଚାଷୀ ଭାଇମାନେ ବ୍ୟବହାର ମଧ୍ୟ କଲେଣି, ଟ୍ରାକ୍ଟର ମାଉଣ୍ଟେଡ଼, ସେଇଗୁଡ଼ିକ ବ୍ୟବହାର କଲେ ଭଲକରି ଗୁଣ୍ଡ ହେଇଯିବ। ତା ସହିତ ଆମ 5-6 ଗାଡ଼ି ପର୍ଯ୍ୟନ୍ତ ଗୋବର ଖତ ମଧ୍ୟ ପ୍ରୟୋଗ କରିବା ଆବଶ୍ୟକ। ଆଉ ତା ସହିତ ଆପଣଙ୍କର ଆମର ପ୍ରତି ହେକ୍ଟର ପିଛା କିମ୍ବା ପ୍ରତି ଏକର ପିଛା ସାର ଯେତେ ମନେ ରଖନ୍ତୁ ଚାଷୀ ଭାଇମାନେ, ମୁଁ ଆଉ ଥରେ କହି ରଖୁଛି, ଆପଣ ପ୍ରାୟ 60, ସାଧାରଣ ଭାବରେ ଯଦି ମାଟି ମୃତ୍ତିକା ପରୀକ୍ଷା ନ କରିଛନ୍ତି, ପ୍ରାୟ ଗୋଟେ ହେକ୍ଟର ଜମି ପାଇଁ 60 କିଲୋଗ୍ରାମ ପର୍ଯ୍ୟନ୍ତ ଯବକ୍ଷାରଜାନ ସାର, 30 କିଲୋଗ୍ରାମ ପର୍ଯ୍ୟନ୍ତ ଫସ୍ଫରସ୍ ସାର, 30 କିଲୋଗ୍ରାମ ପର୍ଯ୍ୟନ୍ତ ପଟାସ ସାର ଆବଶ୍ୟକ ପଡ଼ିଥାଏ। ସେଇଭଳି ଗୋଟେ ଏକରରେ ମଧ୍ୟ 24 କିଲୋଗ୍ରାମ ଯବକ୍ଷାରଜାନ ସାର, 12 କିଲୋଗ୍ରାମ ଫସ୍ଫରସ୍ ସାର, 12 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରିବାକୁ ପଡ଼ିଥାଏ। କିନ୍ତୁ ମନେ ରଖିବା ଦରକାର ଚାଷୀ ଭାଇମାନେ, ସବୁତିକ ଯବକ୍ଷାରଜାନ ସାର ଏବଂ ପଟାସ ସାର ମୂଳ ସାର ହିସାବରେ ବ୍ୟବହାର କରିବା କଥା ନୁହେଁ। ଯବକ୍ଷାରଜାନ ସାରକୁ ତିନିଟା ସ୍ପ୍ଲିଟ୍ କରିକି ଚାଷୀ ଭାଇମାନଙ୍କୁ ଅନୁରୋଧ, ତିନୋଟି ତାକୁ କିସ୍ତିରେ ଦେବା ଦରକାର। ପ୍ରଥମେ ମୂଳ ସାର ହିସାବରେ 1/3 ଯବକ୍ଷାରଜାନ, ପୁରା ଫସ୍ଫରସ୍ ଏବଂ ଅଧା ପଟାସ ଦେବା ଦରକାର। ତାପରେ ଯେତେବେଳେ ପିଲ ଦେବା ଆରମ୍ଭ ହେବ, ପ୍ରାୟ 21 ଦିନରୁ 25 ଦିନ ଭିତରେ ପିଲ ଦେବା ଆରମ୍ଭ କରିବ, ସେହି ସମୟରେ ଆଉ ଗୋଟିଏ କିସ୍ତି 1/3 ଯବକ୍ଷାରଜାନ ସାର ପ୍ରୟୋଗ କରିବା ଦରକାର। ତାପରେ ଯେତେବେଳେ ଥୋଡ଼ ବାହାରିବ, ଯେତେବେଳେ ଥୋଡ଼ ସାର ହିସାବରେ ଆପଣଙ୍କ ଯେଉଁ 1/3 ଯବକ୍ଷାରଜାନ ସରିଲା ବଳକା ରହିଲା ସେଇଟା ପ୍ରୟୋଗ କରିବା ଦରକାର। ଆଉ ଯେଉଁ ଅଧା ପଟାସ ସାର ରହିଲା ସେତେବେଳେ ପ୍ରୟୋଗ କରିବା ଦରକାର। ଏ ଯେଉଁ ପଟାସ ସାର ପ୍ରୟୋଗ କରିବାର ଉଦ୍ଦେଶ୍ୟ ରହିଲା, ଆପଣ ଦ୍ୱିତୀୟ କିସ୍ତିରେ ଯେଉଁ ଦେଲେ, ଯାହାଫଳରେ କି ପୋକ ରୋଗ ଦାଉରୁ ରକ୍ଷା କରିଥାଏ, ଗଛଟାକୁ ଭଲ ଶକ୍ତିଶାଳୀ କରିଥାଏ ଆଉ ହୃଷ୍ଟପୁଷ୍ଟ କରିଥାଏ ଯବକ୍ଷାରଜାନ ସାର। ଆଉ କିନ୍ତୁ ଏଇଟାକୁ ରୋଗ ପୋକ ଦାଉରୁ ରକ୍ଷା କରିଥାଏ ପଟାସ ସାରଟି। ସେଥିପାଇଁ ଚାଷୀ ଭାଇମାନେ ସବୁତିକ ସାର ମୂଳ ସାର ହିସାବରେ ପ୍ରୟୋଗ ନ କରିକି ଏଇଭଳି ଭାବରେ ଯଦି ପ୍ରୟୋଗ କରିବେ, ଭାଗ ଭାଗ କରିଦେବେ, 3ଟି କିସ୍ତିରେ ଯବକ୍ଷାରଜାନ, ପଟାସ ସାର 2ଟି କିସ୍ତିରେ, ଏଇଭଳି ହିସାବରେ ଦେଲେ ତାହେଲେ ଅମଳ ନିଶ୍ଚିତ ଭାବରେ ଅଧିକା ମିଳିଥିବ।
ତେବେ ଆଶା କରିବା ନିଶ୍ଚିତ ଭାବରେ ଚାଷୀମାନେ ଯେହେତୁ ବର୍ତ୍ତମାନ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଥିବେ, ସେମାନେ ତଳି ଘର ପ୍ରସ୍ତୁତ କରିବେ ଏବଂ ବିହନ ସଂଗ୍ରହ କରିକି ତଳି ଘରରେ ସେମାନେ ବୁଣିବା କାମ ଆରମ୍ଭ କରିବେ। ତେବେ ଆମର ଚାଷୀମାନେ ବର୍ତ୍ତମାନ ଠାରୁ ହିଁ ସଜାଗ ହେଇଦେବା ଦରକାର, ଯେହେତୁ ଆମର ଚାଷୀମାନେ ଆଶା କରିବେ ଯେ ନିଶ୍ଚୟ ଅଧିକ ଅମଳ କେମିତି ପାଇବେ।
ଗତ ଖରିଫରେ ଯେଉଁଟା ବର୍ଷା ଦିନ ଧାନରେ ବହୁତ କ୍ଷତି ମଧ୍ୟ ହୋଇଥିଲା, ସେଥିପାଇଁ ବର୍ତ୍ତମାନ ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ଏଇ ମାସ ଭିତରେ ଯେମିତି 25 ତାରିଖ ଭିତରେ ତଳି ଘର ପ୍ରସ୍ତୁତ କରନ୍ତୁ, ଆଉ ଜାନୁଆରୀ ମାସ ଶେଷ ସୁଦ୍ଧା କିମ୍ବା 25 ତାରିଖ ଭିତରେ ମୁଖ୍ୟ କିଆରୀରେ ତାକୁ ରୁଆ ରୁଇ ସାରନ୍ତୁ। ଆଉ ଠିକ୍ ଭାବରେ ଆପଣ ଉପଚାର କରି ଠିକ୍ ଭାବରେ ଯଦି ଯତ୍ନ ନେଇପାରିବେ ତାହେଲେ ଅମଳ ନିଶ୍ଚୟ ଅଧିକାରୁ ଅଧିକ ହିଁ ମିଳିବ।
ତେବେ ଯାହା ହଉ ଡକ୍ଟର ରଥ, ଆପଣ ଆସିଲେ, ଡାଳୁଆ ଧାନ ଚାଷ ପାଇଁ ଆଗୁଆ ପ୍ରସ୍ତୁତି ସମ୍ପର୍କରେ ଯେଉଁ ଆମେ ଆଲୋଚନା କଲେ, ଆଶା କରିବା ନିଶ୍ଚିତ ଭାବରେ ଆମ ଚାଷୀମାନେ ଏହି କାର୍ଯ୍ୟକ୍ରମ ଶୁଣି ଉପକୃତ ହେବେ। ସେଥିପାଇଁ ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣୁଥିଲେ ଆଲୋଚନା ଡାଳୁଆ ଧାନ ଚାଷ ପାଇଁ ଆଗୁଆ ପ୍ରସ୍ତୁତି। ବିଶେଷଜ୍ଞ ଥିଲେ ଡକ୍ଟର ନିର୍ମଳ ଚନ୍ଦ୍ର ରଥ। ତାଙ୍କ ସହ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଦୁର୍ଗା ମାଝୀ। ଆଶା କରୁଛୁ ଆଜିର ଆଲୋଚନା ଆପଣଙ୍କୁ ଲାଭ ଦେବ, ଡାଳୁଆ ଧାନ ଚାଷ ପାଇଁ ଆପଣଙ୍କୁ ଉତ୍ସାହିତ କରିବ ଏବଂ ଏଥିରେ ଥିବା ସମସ୍ୟାକୁ ସୁଧାରିବା ପାଇଁ ସାହାଯ୍ୟ କରିବ। କାର୍ଯ୍ୟକ୍ରମ ସମ୍ପର୍କୀୟ ଭଲମନ୍ଦ ଲେଖି ଚିଠି ଦେବେ। ଆଜି ପାଇଁ ରହୁଛୁ, ନମସ୍କାର।